ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ରବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, ଶ୍ରୀ ଶୁକ ଉବାଚ ନବମ ଭାଗ। ବୃନ୍ଦା କର୍ଣ୍ଣପତି ଯହୁଁ ରାଧିକା ଡାକିଲା, ବୃନ୍ଦାର ଶରୀର ଲୋମ ତାଙ୍କରି ଉଠିଲା। ନହିଲେ ସେ ଚେତ ହୋଇ ଅସନ୍ତି ଅଜ୍ଞାନ, ନିରାଶରେ ରାଧା ଯାଇ ମୁନିଙ୍କ ପାଶେ। ବୋଇଲେ ହେ ମୁନିବର, ବୃନ୍ଦା ନ ଜିଅଇ, ମଲା ଲୋକକୁ ଡାକିଲେ ଶୁଣିବ କାହିଁ? ତୁମ୍ଭର ବଚନେ ଆମ୍ଭେ ବୃନ୍ଦାଙ୍କୁ ଡାକିଲୁ, ଚେତା ନୋହିଲା ତାହାର ନିରାଶେ ଫେରିଲୁ। ଯେତେ ଚେତାଇଲୁ ତାଙ୍କ ନୋହିଲେ ଯେ ଜ୍ଞାନ, ତୁମ୍ଭେ ମୁନିବର ଚାଲ ଦେଖ ତା ନୟନ। ରାଧା ବୋଲନ୍ତି ଗୋଟିଏ କଥା ମୁଁ ଦେଖିଲେ, ବୃନ୍ଦାର କର୍ଣ୍ଣପଥରେ କୃଷ୍ଣ ନାମ ନେଲେ। କୃଷ୍ଣ ନାମ ଶୁଣି ବୃନ୍ଦା ଦେହ ଲୋମ ବାନ, ତାଙ୍କରି ଉଠିଲା ଗର୍ଭ ଦେଖିଲେ ନୟନ। ପୁଣି କ୍ଷଣକ ମଧ୍ୟରେ ନିଶ୍ଚଳେ ସେ ହୋଇ ରହିଲେ, ଏ କଥା ଏକା ଦେଖିଲ ଏ ମୁହିଁ। ଶୁଣି କହି ସତୀ ସାଇଁ ବୋଲଇ ବଚନ, ଶ୍ରୀକୃଷ୍ଣ ବିଷୟରେ ବୃନ୍ଦା ହେଲେ ହତଜ୍ଞାନ। କୃଷ୍ଣ କଣ ଦେଖି ତାର ଜ୍ଞାନ ନାହିଁ ହରି, ଚାଲ ଗୋ ବୃନ୍ଦାକୁ ଏବେ ଦେଖିବାଟି ଆଧେ। ଏହା କହି ସୁରପତି ବୃନ୍ଦା ପାଶେ ଗଲା, ତାହାର ମୁଖ ବସନ କାଢ଼ି ଦେଖିଲା। ନାସିକା ଚିପି ତାହାର ନାକେ ହସ୍ତରେ, ପବନରେ ବହୁ ଅସି ମନ୍ଦ ମନ୍ଦ ହୋଇ। ମୁନି ବୋଇଲେ ରେ ବୃନ୍ଦାର ଅସିବ ଜୀବନ, ନ ଚିହ୍ନିଣ ଗୋପୀମାନେ କରୁଛ ରୋଦନ। ନ ହୁଅ ଗୋ ଗୋପୀମାନେ କେବେ ବିକଳ, ବୃନ୍ଦାକୁ ଧରିଣ ତୁମେ ଗୋପପୁରେ ଚଲ। ଯେତେ ଯୁଗ ଧରଣୀ ଥିବ ଦଣ୍ଡ ବସି, ତୁମ୍ଭେମାନେ ନ ମରିବ ମୁହିଁ କହୁଅସି। ଆଗ ସିନା ନିଜ ଧାମେ ଜୀବ ରହିଥାଇ, ତହୁଁ ପଛେ ପଛେ ତୁମ୍ଭେ ଯିବ ସ୍ୱର୍ଗପୁରୀ। ବସୁଦେବ ଦେବକୀ ଯେ ନନ୍ଦ ଯେ ଯଶୋବନ୍ତୀ, କୃଷ୍ଣର ଯେତେକ ଥିବ ଅଙ୍ଗର ଯୁବତୀ। କୃଷ୍ଣ ଗଲେ ତାଙ୍କ ପଛେ ଯିବ ସମସ୍ତେ, କୃଷ୍ଣ ଥିବା ଯାଏ ଭୟ ନ କରିବ ଚିତ୍ତେ। ଖୁଧା ତୃଷା ନିଦ୍ରା କାମ ପୀଡ଼ା ନ କରିବ, ଆୟ ଭୋଗ ସମ ଭୟ ଗୋପେ ନ ପଡ଼ିବ। ଏତେ କହି କମଣ୍ଡଳୁ ଜଳ ନେଲେ ହସ୍ତେ, ଗୋପୀ ଜଳ ହୋଇ ଦେଖନ୍ତି ସମସ୍ତେ। ବୃନ୍ଦାବତୀ ଅଙ୍ଗରେ ସେ ପକାଇଲେ ନେଇ, ଉଠ ଉଠ ବୃନ୍ଦାବତୀ ବୋଲେ ସଚି ସାଇଁ। କମଣ୍ଡଳୁ ଜଳ ବୃନ୍ଦା ଦେହରେ ପଡ଼ିଲା, ନିଦ୍ରାରୁ ଉଠିଲା ପ୍ରାୟ ସେ ବୃନ୍ଦା ଉଠିଲା। ଚଉଦିଗ ଦେଖିଣ ସେ ହୋଇଲା ଚକିତ, ମୁନିଙ୍କି ଦେଖିଣ ତାର ବିଚାର ଚିତ୍ତ। ଦେଖିଲା ବେଦୀ ଅଶାନ୍ତି ପୁଣି ଗୋପୀଗଣ, ସବୁରି ନେତ୍ରରୁ ଅଶ୍ରୁ ବହେ ଘନ ଘନ। ରାଧାଙ୍କୁ ଦେଖିଣ ବଳି ରହି ବୃନ୍ଦାବତୀ, କେବଳ ସ୍ଥାନରୁ ଆସି ଅସନ୍ତି ଜ୍ୟୋତି। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।